ଅଙ୍ଗନବାଡି, ଆଶା, ଏମବିକେ, ସିଆରପି ସମସ୍ତଙ୍କର ଦରମା ବଢେଇବାଟା ଖୁବ ଶୀଘ୍ର ଆପଣମାନେ ଖୁସି ଖବର ପାଇବେ। ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଏଥିରେ ଯୋଉ ବି ଦେଇଛନ୍ତି, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଭଲ କାମ କରନ୍ତୁ। ଏଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଯଦି ସ୍ୱଚ୍ଛତା ସହ ଆପଣମାନେ କାମ କରିବେ, ଆପଣ ଭାବନ୍ତୁ ଏଇଟା ପ୍ରଥମ କିସ୍ତି। ଯଦି ଭଲ କାମ କରିବେ, ଦ୍ୱିତୀୟ କିସ୍ତି ମଧ୍ୟ ପାଇବେ, ତୃତୀୟ କିସ୍ତି ମଧ୍ୟ ପାଇବେ। ଆପଣମାନଙ୍କ ହାତରେ ରହିଲା ଆପଣମାନେ କେତେ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ମଞ୍ଜୁର କରିବେ, ସେଇଟା ଆପଣମାନଙ୍କ ହାତରେ ରହିଲା। ଭଲ କାମ କରନ୍ତୁ। ମୁଁ ଦୁଇ ତିନିଟା ଜିନିଷ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀଙ୍କୁ ତାଙ୍କର ନିଜ ପରିବାର ବୋଲିକି ଭାବନ୍ତି। ତାଙ୍କର ସେ ପରିବାରର ସଦସ୍ୟ ସମସ୍ତଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ସବୁବେଳେ ଗୁରୁତ୍ୱ ଦିଅନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଗ୍ରାମାଞ୍ଚଳରେ ଥିବା ପାଖାପାଖି 80% ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ ପାଇଛନ୍ତି, 20% ଲୋକ ପାଇନାହାନ୍ତି। ମୋର ଏବେ ଯୋଉ ବି ଖବର ଦଉଛି, ସେଟାକୁ ମନେ ରଖିବେ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଟିକେ ଧ୍ୟାନରେ ଶୁଣିବେ। ଏଇଟା ଗ୍ରାମାଞ୍ଚଳରେ ଥିବା ଲୋକଙ୍କ ପାଇଁ, ସହରାଞ୍ଚଳ ନାହିଁ, ଆମର ସୋର ମ୍ୟୁନିସିପାଲିଟି ପାଇଁ ନାହିଁ, ଓନ୍ଲି ଗ୍ରାମ ପଞ୍ଚାୟତରେ ଥିବା ଲୋକ। ଆପଣମାନଙ୍କୁ ମୁଁ ପଚାରୁଛି, ଆପଣ ଗାଁରେ ଅଛନ୍ତି, କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ହାତ ଉଠେଇଲେ। ଠିକ ଅଛି, 10-15% ଥିବେ। ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଏବେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ଆରମ୍ଭ କରିଛନ୍ତି। ଆଜିଠୁ ନାମ ଲେଖା ଚାଲୁଛି, ଆଜିଠୁ ନାମ ଲେଖା ଚାଲୁଛି। ଆପଣମାନେ ମନେ ରଖିବେ, ବୁଲି ବୁଲିକି ଗାଁରେ କହିବେ, କାହାର ବି ଗ୍ରାମାଞ୍ଚଳରେ ଥିବା ଲୋକ, କାହାର ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ସେମାନଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। ଆପଣଙ୍କର ନାଁକୁ ପଞ୍ଜୀକୃତ କରିବେ, ଆପଣ ମାସ ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇବେ। ଏମବିକେ ଦିଦି ମାନେ ବି ପାଇବେ। ଆପଣମାନଙ୍କୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରୁଛନ୍ତି। ଗ୍ରାମାଞ୍ଚଳରେ ଥିବା ସମସ୍ତ ପାଇବେ, ଓନ୍ଲି ଦୁଇ କ୍ୟାଟେଗୋରୀ ପାଇବେ ନାହିଁ ଏବେ। ସରକାର କର୍ମଚାରୀ କିଏ ଅଛନ୍ତି ସେମାନେ ପାଇବେ ନାହିଁ, ସେମାନେ ପରେ ପାଇବେ। ଏବଂ ଇନକମ ଟ୍ୟାକ୍ସ କିଏ ପେ କରୁଛନ୍ତି, ଇନକମ ଟ୍ୟାକ୍ସ କିଏ ବାନ୍ଧୁଛନ୍ତି, ସେମାନେ ପାଇବେ ନାହିଁ। ଏ ଦୁଇଟା କ୍ୟାଟେଗୋରୀ ଛାଡ଼ିଲେ ଅନ୍ୟ ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇବେ। ଏଇ କାର୍ଡରେ ମଧ୍ୟ ପରିବାର ପିଛା 5 ଲାଖ ଟଙ୍କା, ମା ମାନଙ୍କ କେତେ ଲାଖ ଟଙ୍କା? ଟିକେ ଜୋରରେ। ମା ମାନଙ୍କ ପାଇଁ 10 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି। ଏଇଟା ଗୋଟେ ମୁଁ କହିବାର ଥିଲା। ନମ୍ବର 2 ଅଛି, ଆପଣମାନେ ନିକଟରେ ଶୁଣିଥିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଲକ୍ଷ୍ମୀ ଯୋଜନା ଏଇଟା କଣ? ଲକ୍ଷ୍ମୀ ଯୋଜନା ପ୍ରତ୍ୟେକ ପଞ୍ଚାୟତକୁ ସରକାର ବସ୍ ଗଡ଼ିବ, ପ୍ରତ୍ୟେକ ପଞ୍ଚାୟତକୁ ସରକାର ବସ୍ ଗଡ଼ିବ। ପ୍ରତିଦିନ 3 ଥର ସରକାର ବସ୍ ପଞ୍ଚାୟତରୁ ବ୍ଲକକୁ ଗଡ଼ିବ। ଏଇଥିରେ ମା ମାନଙ୍କୁ ଭଲ ପାଇଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ ଟିକେଟର ଦାମ ରଖୁଛନ୍ତି ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ମା ମାନେ ଏଇ ବସରେ ଯାଇପାରିବେ, ପଞ୍ଚାୟତରୁ ବ୍ଲକ ଯାଇପାରିବେ। ମୁଁ ଜାଣିଛି ମିଶନ ଶକ୍ତି ମା ମାନଙ୍କୁ ବହୁତ କାମରେ ଲାଗି ଆସିବ ଏଇଟା। ଆପଣମାନେ ତ ସବୁବେଳେ ବ୍ଲକ ଯାଆନ୍ତି, 5 ଟଙ୍କାରେ ଯାଇପାରିବେ। ଏବଂ ଷ୍ଟୁଡେଣ୍ଟ ମାନେ ବି ଏଇଠି ଅଛନ୍ତି, ଷ୍ଟୁଡେଣ୍ଟ ମାନଙ୍କୁ ବି ଖୁସି ଖବର। ସ୍କୁଲ ପିଲା, କଲେଜ ପିଲା, ହାୟର ସେକେଣ୍ଡାରୀ ପିଲା, ସମସ୍ତଙ୍କୁ, ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ଏ ଟିକେଟର ଦାମ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖୁଛନ୍ତି ମାତ୍ର 5 ଟଙ୍କା। 5 ଟଙ୍କାରେ ଷ୍ଟୁଡେଣ୍ଟ ମା ମାନେ ସମସ୍ତ ଯିବା ଆସିବା କରିପାରିବେ। ଏଇଟା ହଉଛି ଲକ୍ଷ୍ମୀ ଯୋଜନା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଫେବୃଆରୀ ଶେଷ ସୁଦ୍ଧା ଏଇଠି ମଧ୍ୟ ବାଲେଶ୍ୱର ଜିଲ୍ଲାର ମଧ୍ୟ ଲକ୍ଷ୍ମୀ ଯୋଜନାକୁ ଆରମ୍ଭ କରିବେ। ଆହୁରି ଗୋଟେ ଭଲ ଜିନିଷ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ସୋର ଅଞ୍ଚଳରେ ମଧ୍ୟ ବହୁତ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ନାହିଁ। ଏଇଥିପାଇଁ ମା ମାନେ ବହୁତ, ମା ମାନେ ବିଶେଷ କରିକି ଭତ୍ତା ପାଇବା ଲୋକ ସମସ୍ତ ହଇରାଣରେ ଅଛନ୍ତି। ଦୂର ଦୂର ଜାଗାକୁ ଯାଇକି ସେମାନେ ବ୍ୟାଙ୍କ ସୁବିଧା ପାଇବାକୁ ହଇରାଣ ପଡୁଛନ୍ତି। ଏଇଟାକୁ ମନେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ଆରମ୍ଭ କରୁଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଆମ ବ୍ୟାଙ୍କ ଜରିଆରେ। ଏ ତିନିଟା ଜିନିଷ ଆପଣମାନଙ୍କୁ ମୁଁ କହିବାର ଥିଲା, ଆପଣମାନେ ମନେ ରଖନ୍ତୁ।
ଆପଣମାନେ ସହଯୋଗ କରନ୍ତୁ, ଆମେ ସମସ୍ତେ ମିଶିକି ଭଲ କାମ କରିବା ଓଡ଼ିଶା ପାଇଁ। କିଛି ଆମର ଜେଜେମା ମାନେ ଥିଲେ ଏଇଠି, ଆମ ଭତ୍ତା କେବେ ବଢ଼ା ହବ, ଭତ୍ତା ବଢ଼ାଇଲେ ଭଲ ହବ ବୋଲି କହିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ ବିଚାର କରିଛନ୍ତି। ଖୁବ ଶୀଘ୍ର ମଧୁବାବୁ ଭତ୍ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବଢ଼ାଇବେ। ଆପଣମାନଙ୍କ ମୁହଁରେ ହସ ଦେଖିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କାମଟାକୁ ବି କରିବେ। ଜୟ ଜଗନ୍ନାଥ। ସମସ୍ତେ ମିଶିକି ଭଲ କାମ କରିବା। ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ପ୍ରତ୍ୟେକ ଦରଖାସ୍ତ ଉପରେ ଜିଲ୍ଲା ପ୍ରଶାସନ ପାଖରୁ ଆପଣମାନେ ଉତ୍ତର ପାଇବେ। ମାସ ପରେ, ମାସ ପରେ ଆପଣମାନେ ଉତ୍ତର ପାଇବେ। ଆପଣ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆପଣମାନେ ଏତେ କାମ ଦେଇଛନ୍ତି, ଏବେ କାମରେ ଲଗେଇବା। ଜୟ ଜଗନ୍ନାଥ, ନମସ୍କାର।